ଓଲିଉଡରେ କାଷ୍ଟିଂ କାଉଚ, କଞ୍ଚାଲଙ୍କା ଅଧ୍ୟକ୍ଷଙ୍କ ବିରୋଧରେ ଯୌନ ଶୋଷଣ ମାମଲା।
ମୋର ଦୀର୍ଘ ବର୍ଷେ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ନ୍ୟୁଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ୍ କରୁଛନ୍ତି।
କଞ୍ଚାଲଙ୍କା ଓଟିଟି ମନୋରଞ୍ଜନ ପ୍ଲାଟଫର୍ମର ଅଧ୍ୟକ୍ଷ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଯୌନ ବ୍ୟଭିଚାର ବିରୋଧରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏତଲା ଦାୟର କରିଛନ୍ତି ଜଣେ ସ୍ଥାନୀୟ ଯୁବତୀ। ନିଜ ଚଳଚ୍ଚିତ୍ରରେ ତାଙ୍କୁ ନାୟିକା ହେବାକୁ ପ୍ରଲୋଭନ ଦେଖାଇ ଦେଢ଼ ବର୍ଷ ଧରି ନିଜର କାମ ବାସନାର ନାୟିକା କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ।
ମୁଁ ହରିଜନ ଜାତିର ଝିଅ। ମୋର ଦୀର୍ଘ ବର୍ଷେ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି।
ଏତଲା ସହିତ ଏହାର ପ୍ରମାଣ ସ୍ୱରୂପ କେତୋଟି ଫଟୋ ମଧ୍ୟ ସଂଲଗ୍ନ କରିଛନ୍ତି ସେ। କଞ୍ଚାଲଙ୍କା ପକ୍ଷରୁ ଅଞ୍ଜନା ମିଶ୍ରଙ୍କ 1999 ମସିହାର ଲଜ୍ଜାକର ଗଣଧର୍ଷଣ କାହାଣୀକୁ ନେଇ ବାରଙ୍ଗ 1999 ୱେବ୍ ସିରିଏଲ୍ ନିର୍ମାଣ କରିବା କଥା ଘୋଷଣା କରିବା ପରେ ତାଙ୍କ ବିରୋଧରେ ଦାୟର ହୋଇଥିବା ଏହି କାଷ୍ଟିଂ କାଉଚ ଅଭିଯୋଗ ଚହଳ ସୃଷ୍ଟି କରିଛି। ତାଙ୍କର ଚରିତ୍ର ଓ ମନୋଭାବକୁ ନେଇ ପ୍ରଶ୍ନ ଉଠୁଛି। ଅବଶ୍ୟ ଶ୍ରୀ ପରିଜା ଏହି ଅଭିଯୋଗକୁ ଅମୂଳକ ଓ ଉଦ୍ଦେଶ୍ୟ ପ୍ରଣୋଦିତ କହି ଫାଙ୍କି ଦେଇଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ସେ ଜାଣନ୍ତି ଓ ତାଙ୍କୁ ଟଙ୍କା ପାଇଁ ବ୍ଲାକମେଲ୍ କରିବାକୁ ଏକ ଗ୍ୟାଙ୍ଗ ଜରିଆରେ ଏପରି ମନଗଢ଼ା ଅଭିଯୋଗ କରୁଛନ୍ତି ବୋଲି ଶ୍ରୀ ପରିଜା କହିଛନ୍ତି। ଲକ୍ଷ୍ମୀସାଗର ପୋଲିସ ଘଟଣାର ତଦନ୍ତ କରୁଛି। ଏ ବାବଦରେ ଶ୍ରୀ ପରିଜାଙ୍କୁ ମଧ୍ୟ ଜେରା କରାଯାଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।
ମୁଁ ହରିଜନ ଜାତିର ଝିଅ। ମୋର ଦୀର୍ଘ ବର୍ଷେ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ନ୍ୟୁଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ୍ କରୁଛନ୍ତି। ବ୍ଲାକମେଲ୍ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ଏବେ ମୁଁ ତାର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ। ଆଉ ମୋର ବାହାଘର ବି ଠିକ୍ ହେଇଯାଇଛନ୍ତି। କହୁଛନ୍ତି ଯେ ତୁ ଯଦି ବାହା ହବୁ, ତାହେଲେ ଭୁବନେଶ୍ୱରରେ ରଖିଦେବି ଆଉ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ମୁଁ ଏବେ ଆଶା ରଖୁଛି ଯେ ମୋତେ ଆପଣ ନ୍ୟାୟ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।